କଣ୍ଟାବାଞ୍ଜି ସହରର ସରକାରୀ ଡାକ୍ତରଖାନାକୁ ପ୍ରତିଦିନ ଶହ ଶହ ରୋଗୀ ନିର୍ଭର କରନ୍ତି। ବିଭିନ୍ନ ଯୋଜନା ମାଧ୍ୟମରେ ଲକ୍ଷ ଲକ୍ଷ ଟଙ୍କାର ଉନ୍ନତିକରଣ କାମ ହେଉଛି ଏବଂ କାମ ଚାଲିଛି। ହେଲେ ଏହି ଡାକ୍ତରଖାନାରେ କାର୍ଯ୍ୟରତ କର୍ମଚାରୀଙ୍କ ଅବହେଳା ଯୋଗୁଁ ରୋଗୀ ହଇରାଣର ଶିକାର ହେବାର ଦୃଶ୍ୟ ସାମ୍ନାକୁ ଆସିଛି। ଏପରିକି ରୋଗୀମାନଙ୍କୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ଆଉ ପାଣି କଥା ନ କହିବା, ପିଇବା ପାଣିର ବ୍ୟବସ୍ଥା ଥାଇ ମଧ୍ୟ କେତେବେଳେ ଆସୁଛି ତ ନାହିଁ। ଶୌଚ ପାଇଁ ମଧ୍ୟ ରୋଗୀ ବହୁତ ହଇରାଣ ହେଉଛନ୍ତି। ମେଡିକାଲରେ ସଫେଇ କର୍ମଚାରୀ ଥାଇ ମଧ୍ୟ ଅପରିଷ୍କାର ରହୁଛି। ଲୋକେ ନାକ ଘଡ଼ାଇ ରୋଗୀଙ୍କୁ ଦେଖିବାକୁ ଯିବାକୁ ପଡୁଛି। ଦୁର୍ଗନ୍ଧରେ ଫାଟି ପଡୁଛି କଣ୍ଟାବାଞ୍ଜି ସରକାରୀ ଡାକ୍ତରଖାନା। ବର୍ତ୍ତମାନ ଜଣେ ମାତ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗର ଡାକ୍ତର ଏସ୍ପିଡି ପଣ୍ଡା କାର୍ଯ୍ୟରତ ଅଛନ୍ତି। ପୂର୍ବରୁ ଡେପୁଟେସନରେ ଥିବା ବିଶେଷଜ୍ଞ ଡାକ୍ତରଙ୍କ ନୂଆପଡ଼ା ଜିଲ୍ଲାକୁ ବଦଳି ହୋଇଛି। ଫଳରେ ଜଣେ ଡାକ୍ତର ସବୁ ରୋଗୀଙ୍କୁ ସମୟ ଦେଇ ପାରୁନାହାନ୍ତି। ଡାକ୍ତର ପଣ୍ଡା ଛୁଟିରେ ରହିଲେ ନର୍ସମାନେ ଗର୍ଭବତୀ ମହିଳାଙ୍କୁ ଚିକିତ୍ସା କରୁଥିବା ବେଳେ ଅଧିକାଂଶଙ୍କୁ ବଲାଙ୍ଗୀର ପଠାଇ ଦେଇଛନ୍ତି। ଫଳରେ ମହିଳାମାନେ ହଇରାଣ ହେଉଛନ୍ତି। ପୂର୍ବରୁ ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ କିଛି ଜଣ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ମଧ୍ୟ ହୋଇଥିବା ଆଗରୁ ଅଭିଯୋଗ ରହିଛି। ଏଭଳି ସ୍ଥିତିରେ କଣ୍ଟାବାଞ୍ଜି ଡାକ୍ତରଖାନାରେ କେବେ ରୋଗୀ ସେବା ପାଇଁ ବ୍ୟବସ୍ଥିତ ହୋଇପାରିବ, ତାହା ଏବେ ବଡ଼ ପ୍ରଶ୍ନବାଚୀ ସାଜିଛି। କଣ୍ଟାବାଞ୍ଜିରୁ ସୋମନାଥ ଭୋଇଙ୍କ ରିପୋର୍ଟ, କୋଶଳ ଟାଇମ୍ସ।